ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ, ବହୁତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଅପଲୋଡ଼ ହେବାକୁ ଯାଉଛି, ସେଇଟା ପୁଣି ବାଇକ୍ ଟ୍ରିପ୍ଟା ଆଉ ଦାରିଙ୍ଗବାଡ଼ି ଟ୍ରିପ୍। ଆଉ ସମସ୍ତଙ୍କର ବି ଗୋଟେ ଗୋଟେ ଥାଏ, ଡ୍ରିମ୍ ପ୍ଲେସ୍ ଥାଏ, ଏଠି ବାଇକ୍ରେ ଯିବା, ଇଏ କରିବା, ସେ କରିବା। ଆଉ ଆଜି ଫୁଲ୍ ଗିଅର୍ ଅପ୍ ହେଇକି ଆମେ ଯାଉଛୁ। ଆଉ ଇଏ ବି ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ କି ସମସ୍ତେ ଗିଅର୍ ଅପ୍ ହେବା ଗୋଟେ, କ'ଣ କହିବି, ମୁଁ ତ କହିପାରୁନି। ଆଜି କିନ୍ତୁ ବହୁତ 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 ଖୁସି ଲାଗୁଛି, ବହୁତ। ଏତେ ଦିନ ପରେ ଗୋଟେ ମାନେ ଫୁଲ୍ ଗିଅର୍ ହେଇକି ଯିବା ଗୋଟେ ଯେଉଁ ସମସ୍ତଙ୍କର ପ୍ରାୟ ପୁଅଙ୍କର ଗୋଟେ ଡ୍ରିମ୍ ଥାଏ। ସମସ୍ତେ ତ ଜାଣିଥିବ, ଯିଏ ବି ଦେଖିପାରୁଛ, ମୁଁ ଆଉ କ'ଣ କହିବି। ଆଜି ବି ଆମେ ଚାଲିଲୁ ଦାରିଙ୍ଗବାଡ଼ି। କାଲି ମୁଁ ପଳେଇ ଆସିଥିଲି କଟକ ଖଇରାରୁ, ଆଜି କଟକରୁ ବାହାରୁଛୁ। ଆଉ ତିନି ଜଣ ଅଛୁ ଆମେ। ପବି ନାୟକ ଚାଲିଛି ପଲସର NS 160ରେ, ମୁଁ ଚାଲିଛି ମୋ ଡ୍ୟୁକ୍ 390, ପଛରେ ସତ୍ୟ ଭାଇ ଚାଲିଛନ୍ତି ମେଟର 350ରେ। ଆଉ ଦାରିଙ୍ଗବାଡ଼ି ଟ୍ରିପ୍ଟା ଭାବୁଛି ବହୁତ ମଜା ହେବ, ମସ୍ତି ହେବ, ଆଉ ଭଲ ଭଲ ଭ୍ୟୁ ନିଆଯିବ। ଏଇ ତ ଜୀବନ। ଆଉ ମୁଁ ଘରୁ ବାହାରିଲା ବେଳେ ମୋ ମା ଗୋଟେ ମୋତେ କଥା କହିଲା, କହିଲା କି ତୁ ଆମର ତ ଫୋର୍ ହ୍ୱିଲର୍ ନେଇକି ଯାଆନ୍ତୁ, ଏତେ କଷ୍ଟ କରିକି ଏଇଟା ସବୁ ପିନ୍ଧି ବାଇକ୍ ନେଇ କାହିଁ ଯାଉଛୁ? ଆଉ ସିଏ ଜାଣିଛି ନା ୟାର ମଜାଟା କ'ଣ, ୟାର ମଜାଟା ସିଏ ଜାଣିନି ନା। ସେଟା କେବଳ ଜଣେ ବାଇକ୍ ଲଭର୍ ହିଁ କହିପାରିବ ୟା ମଜାଟା କ'ଣ। ବାଇକ୍ ଟ୍ରିପ୍ ଦେଖିବା, ଏବେ ତ ବାଇକ୍ ଟ୍ରିପ୍ ଷ୍ଟାର୍ଟ ହେଲା, ଭାବୁଛି ଆଉ ଆଗକୁ ଆଗକୁ ଭଲ ଭଲ ବାଇକ୍ ଟ୍ରିପ୍ କରିବା ବୋଲି। ଦେଖାଯାଉ ଆଉ କେତେ ଦୂର ଆମେ ସକ୍ସେସଫୁଲ୍ ହେଇପାରୁଛନ୍ତି। ସତ୍ୟ ଭାଇ ଦେଖାଉନାହାନ୍ତି, କୁଆଡ଼େ ପଳେଇଲେ କି? ବର୍ତ୍ତମାନ ଆମେ ଭୁବନେଶ୍ୱର ପାର ହେଉଛୁ, ଖୋର୍ଦ୍ଧା ପାଖାପାଖି ଆସି ପହଞ୍ଚିଗଲୁ, ଜଟଣୀ। ପବିତ୍ର ଏ ଆଗରେ ପୁରା ମାଡ଼ିକି ପଳେଇଲେଣି, କୁଆଡ଼େ ଦେଖାଉନାହାନ୍ତି। ସତ୍ୟ ଚାଲିଛି, ସତ୍ୟ ପଛରେ ମୁଁ ଚାଲିଛି, ମୁଁ ସବା ପଛରେ ଚାଲିଛି। ଆଉ ଆକ୍ଚୁଆଲି ଆଗରେ ଗୋଟେ ଯାଉଛି ରୟାଲ ଏନଫିଲ୍ଡ ଗରିଲା 6450 ନା କ'ଣ, 410 ବାଲା ସିସି ବୋଧେ। ଆକ୍ଚୁଆଲି ଗାଡ଼ିଟା ଭଲ ଲାଗୁଛି। ମୋତେ ଆଗରୁ ଭଲ ଲାଗୁଥିଲାନି, ଆଜି କିନ୍ତୁ ଯାଉଛି, ମୋତେ ଭଲ ଲାଗୁଛି ଗାଡ଼ିଟା। ଆକ୍ଚୁଆଲି ଲୁକିଂ ପ୍ରିଟି ସେକ୍ସି ଲାଗୁଛି। ତା କଲର୍ଟା କିନ୍ତୁ ଜବରଦସ୍ତ କରିଛି, ବ୍ଲୁ ହ୍ୱାଇଟ୍ କମ୍ବିନେସନରେ ଜବରଦସ୍ତ ହେଇଛି କଲର୍ଟା। ଦେଖ ଖାଲି ଟିକେ, ସୁନ୍ଦର ସୁନ୍ଦର ନଜାରା, ବାह! ଏଇଭଳିଆ ଜାଗାକୁ ଏଇଭଳିଆ ପାଗ, ଆଉ ଯୋଉ ଗୀତ ବାଜୁଛି। କ'ଣ ଆଉ କହିବି, ଏଇଭଳିଆ ପାଗକୁ, ଏଇଭଳିଆ ଜାଗାକୁ, ଏଇଭଳିଆ ରାସ୍ତାକୁ, ଏଇଭଳିଆ ଗୀତ, ଓ କାହିଁ କହୁଛ, ଚାଲ। ଆସିକି ଚିଲିକାରେ ପହଞ୍ଚିଲୁ। ଆଉ ଜାଣିଥିବ ତ ଚିଲିକା ଢାବା ସବୁଠୁ ଫେମସ୍ ସେପଟେ। ଆଗରୁ ତ ଥରେ ଖାଇଥିଲି, ଏତେ ଭଲ ନଥିଲା, ତଥାପି ଆଉ ଥରେ ଦେଖିବା, ଟେଷ୍ଟ କରିବା। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଚିଲିକା ଢାବାରେ। ଦେଖିବା, ଏଇ ଦେଖ ମାଛି କୋଉ କୋଉ ଆରମ୍ଭ ହେଇଗଲାଣି, ଦେଖ ମାଛି। ସେଇଥିପାଇଁ ଟିକେ ଭଲ ଲାଗେନି। ଆଉ ଚାଲ ଦେଖିବା, ଆଉ ତ ୟା ପରେ ଭଲ ହୋଟେଲ ଆମେ ଜାଣିନୁ ଯେହେତୁ, ଏଠି ଖାଇଦେବା। ଆଉ ହଉ, ଓହୋ, ଏବେ ଖାଇବା ପିଇବା ସରିଲା, ବାହାରିଲୁ। ଗତ ଥର ଅପେକ୍ଷା ତ ଏଥର ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ମାଛି ଫାଛି ବେଶୀ ନଥିଲେ। ଆରାମସେ ଖାଇଲୁ, ବସିଲୁ, ଟିକେ ଫ୍ରେଶ୍ ହେଲୁ। ବର୍ତ୍ତମାନ ସୁଦ୍ଧା ମୋର ହେଇଗଲାଣି 281 କିଲୋମିଟର, ମାନେ ଖଇରାରୁ, କଟକରୁ ନୁହେଁ। 5 ଘଣ୍ଟା ଚାଲିଲାଣି ଗାଡ଼ି, ଦେଖାଉଛି 281 କିଲୋମିଟର ହେଇଗଲାଣି। ଆଭରେଜ୍ ଦେଉଛି ଗାଡ଼ି 33, ଆଉ ସ୍ପିଡ଼ ହେଲା, ଆଭରେଜ୍ ସ୍ପିଡ଼ ହେଲା 55। ଟ୍ରିପ୍ ଟାଇମ୍ ହେଲା 5 ଘଣ୍ଟା। ଚାଲ, ଏବେ ଯାଇକି ଡାଇରେକ୍ଟ ଚିଲିକାରୁ ବାହାରିଲେ, ଏବେ ଯାଇକି ବର୍ତ୍ତମାନ ଡାଇରେକ୍ଟ ପହଞ୍ଚିବା କେଉଁଠି? ଆମର ବ୍ରହ୍ମପୁରରେ ରହିବା ପୁଣି ଟିକେ। ବ୍ରହ୍ମପୁର ସେଇଠି ଗୋଟେ କଫି ଭଲ ଦିଏ, ଚା ଭଲ ଦିଏ, ସେଇଟା ପିଇ ଦେଇକି ବାହାରିବା ଆଉ।
ବର୍ତ୍ତମାନ ଆମେ ଆସିକି ହିଞ୍ଜିଳିରେ ପହଞ୍ଚି। ହିଞ୍ଜିଳି ଆସିବାର ନଥିଲା। ଏଇ ଯାହା କହିଲା ବ୍ରହ୍ମପୁର ଯାଇ କଟିଆ।
ନା ଦେଖ, ମୋର କିଛି ଭୁଲ ନାହିଁ। ରାସ୍ତା ବହୁତ ଭଲ ଥିଲା, ଗାଡ଼ି ବହୁତ ଭଲ, 100 ଉପରେ ଚାଲିଥିଲା। ଆମେ ପଳେଇ ଆସିଲୁ, ବ୍ରହ୍ମପୁର ପହଞ୍ଚିଗଲୁ, ଜାଣିପାରିଲୁ।
ଜାଣିପାରିଲୁନି। ଆମେ ଯେତେବେଳେ ପହଞ୍ଚନ୍ତୁଣି ଦାରିଙ୍ଗବାଡ଼ିର, ଆଉ ପଳେଇ ଆମକୁ କେତେ 50, 60, 70 କିଲୋମିଟର ଏକ୍ସଟ୍ରା ହେଇଯିବ ନା?
50 kilometre extra.
ଚାଲ, ଜାଗାଟା କିନ୍ତୁ ଭଲ। ହିଞ୍ଜିଳି, ଆମ ନବୀନ ବାବୁ ତାଙ୍କ ଘର ସେଇଠି ବର୍ତ୍ତମାନ। ସେଇଠି ଜାଗାଟା ବଢ଼ିଆ ହେଇଛି। ଆଉ ଆମ ନବୀନ, ନବୀନ। ଚାଲ, ପୁଣି ଏବେ ବାହାରି ଯିବା। ଆଉ ଆହୁରି ରହିଲାଣି 90 କିଲୋମିଟର। ଦେଖିବା କେତେ ଟାଇମ୍ ଲାଗୁଛି। ପୁଣି ଘାଟି ଫାଟି ଅଛି, ଷ୍ଟାର୍ଟ ହବ, ଜଲ୍ଦି ଜଲ୍ଦି ପଳେଇବା ଆଉ।
ଚାଲ ବାହାରିବା, ଚାଲ ବାହାରିବା ହିଞ୍ଜିଳିରୁ। ଆହୁରି ରହିଲାଣି 90 କିଲୋମିଟର। ଦେଖିପାରୁଥିବ, 2 ଘଣ୍ଟା ଲେଖୁଛି, ଆହୁରି 2 ଘଣ୍ଟା ଲାଗିବ। ମାନେ ଘାଟି ଫାଟି ରାସ୍ତା ଅଛି। ଚାଲ, ହଁ, କିନ୍ତୁ ମଜା ଆସିଗଲା ଆଜି। ଓ, ବହୁତ ଦିନ ପରେ ଗୋଟେ ବାଇକ୍ଟା ଏତେ ଦିନ ପରେ ଚଲା ହେଲା, ପୁଣି ଲଙ୍ଗ ଟ୍ରିପ୍ଟା। ଦେଖଉଛି ଏପଟେ, ଭାଇ ଯୋଉ କହୁଥିଲେ ଆସ୍କା କଥା, କିନ୍ତୁ ଦେଖଉଛି ଏଇପଟେ। ଦାରିଙ୍ଗବାଡ଼ି ମରା ହେଇଛି ଏଇପଟେ, ବୋର୍ଡ଼ ବି ମରା ହେଇଛି ଦାରିଙ୍ଗବାଡ଼ି ଏଇପଟେ। କିନ୍ତୁ ତୁ ଯୋଉ ଆସ୍କା କହୁଛୁ, ଆସ୍କା ସିଧା। ହଁ, ଆସ୍କା ଏପଟେ ବି ଦେଖଉଛି, ଏପଟେ ବି ଦେଖଉଛି। ନା, ଆସ୍କା ବା ସିଧା ଦେଖଉଛି। ବୋର୍ଡ଼ ମରା ହେଇଛି ଏପଟିକି, ଦେଖଉଛି ଏପଟେ। ଏପଟେ ବି ଗୋଟେ ରାସ୍ତା ଅଛି ଦେଖଉଛି। ଏପଟେ 92 କିଲୋମିଟର, ଏପଟରେ 81 କିଲୋମିଟର। ଟାଇମ୍ ଏପଟେ କମ୍, ଘଣ୍ଟେ 50, ଏପଟେ 2 ଘଣ୍ଟା 15 ମିନିଟ୍। ଏଇଟା ବୁଲିକି ଯାଇକି ପୁଣି ସେଇଠି ମିଶିବା। ଏଇଟା ବୁଲିକି ସେଇଠି ମିଶିବା ପୁଣି। ଜାଗାଟା ବଢ଼ିଆ ହେଇଛି ତ, ପଥର ପଥର ଅଛି, ବଢ଼ିଆ ଏଇ ଜାଗାଟା। ଏଟା କି ଜାଗା ଏ ମାଉସୀ?
ଭାଙ୍ଗିଛନ୍ତି ବୋଧେ। View, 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 sexy view. ଭଲି ଏଟା କି? ଏଠି କ'ଣ ଟିକେ ଟିକେ ବଲ୍ ଖେଳୁଛନ୍ତି ଭଲି ଭଳିଆ, ମୁଁ ଜାଣିପାରୁନି। ଏଠି ସୂର୍ଯ୍ୟ ଏଠି ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି ଭ୍ୟୁଟା। କି ଜଳଭଣ୍ଡାର ଗୋଟେ, ସରଡ଼ା ଜଳଭଣ୍ଡାର, ବଡ଼ ଜାଗାଟା। ସରଡ଼ା ଜଳଭଣ୍ଡାର, ସରଡ଼ା ଭ୍ୟୁ ପଏଣ୍ଟ କରୁଛନ୍ତି। ହାଏ, ଉପରେ ଗୋଟେ ହାଏ। ଜଙ୍ଗଲ ଭିତରକୁ ବର୍ତ୍ତମାନ ଆମେ ପଶିଲେ ଧୀରେ ଧୀରେ, ମାନେ ଘାଟି ରାସ୍ତା ଆସିଗଲା, ପୁରା ଜଙ୍ଗଲ। ହେ ବୋଧେ ଘାଟି ଷ୍ଟାର୍ଟ ହବ ଲାଗୁଛି। ଆମ ଦୁଇଟା ପିଲା କୁଆଡ଼େ ଗଲେ? ବାଘ ଫାଘ ବାହାରିବନି ତ? ହଁ। ବାଘ ଭାଲୁ ବାହାରିବନି ତ? ସେ ବସନ୍ତ ଋତୁ ଷ୍ଟାର୍ଟ ହେଲା, ସେ ପତ୍ର ଝଡ଼ା ଦେଇଦେବ ବର୍ତ୍ତମାନ ଗଛ ସବୁ। ତୁମେ ସେଇଭଳିଆ ଜାଗାରେ ପହଞ୍ଚି ଯାଇଛୁ। ଘାଟି ରାସ୍ତା, ଆଉ ଏ ଘାଟିରେ ଏବେ ଯିବା ବର୍ତ୍ତମାନ। ଆଉ ଗୋପ୍ରୋ ତ ଚାର୍ଜ ସରିଗଲାଣି, ମୁଁ ଟିକେ ଆଗରୁ ପଳେଇ ଆଇଲି। ସେ ଆମର ଭାଇ ଦୁଇ ଜଣ ଆସିଲି ଏବେ, ତାକୁ ଗୋଟେ ଭିଡ଼ିଓ ନେବା, ଭିଡ଼ିଓ କ୍ଲିପ୍ ନେବା। ସେ ପୁରା ଛାନିଆ ହେଇଛି ଦେଖିବ। କେମିତି ଲାଗିଲା ଜାଗା କୁହ, କେମିତି ଲାଗିଲା? ଆସ ଆସ, ଘର ବସିଲେ କିଛି ହବନି, ରୋଡ ଟ୍ରିପ୍ ମାର। ଖାଲି ବସ୍ ଟ୍ରକରେ ଗଲେ କ'ଣ ହବ? ବସ୍, ଟ୍ରକ୍, କାର, ଉଡ଼ାଜାହାଜରେ ଗଲେ କିଛି ଲାଭ ନାହିଁ। ଏଇଭଳିଆ ଆସ, ରୋଡ ଟ୍ରିପ୍ ଏନ୍ଜୟ କର। ଦେଖ ମା ଲୋ, କି ରାସ୍ତା, କି ଭ୍ୟୁ, କି ଜଙ୍ଗଲ! ଭାଲୁ ଫାଲୁ ବାହାରିବେନି ତ ନା ବାଘ ବାହାରିବେନି ତ? ମାଲୋ, ପୁରା ହେଭି ଏକ୍ସପିରିଏନ୍ସ ଗୋଟେ ଆଜି ହେଇଗଲା। ଯେତିକି ଡର ଲାଗୁଛି, ସେତିକି ମଜା ବି ଲାଗୁଛି। ଭାଇ, ଟିକେ ରାସ୍ତାଟା ଦେଖ, ପୁରା ଘାଟି ରାସ୍ତା, ସୁନସାନ, କେହି ନାହାନ୍ତି, ଚାରିପଟରେ ଖାଲି ଅନ୍ଧାର ହିଁ ଅନ୍ଧାର। ଏଇରେ ଗାଡ଼ି ଆଗରୁ ଆଇଲା, ଖସି ଖସି ଅଟ। ଘର କ'ଣ ଆଇଲାଣି ନା ଗୋଟେ ମନ୍ଦିର ହଉଛି ବୋଧେ। ଓଁ ନମଃ ଶିବାୟ। ମଜା ଆସୁଛି। ବହୁତ ସଂଘର୍ଷ କସରତ ପରେ ଆମେ ଆସିକି ଆଜି ପହଞ୍ଚିଗଲୁ ଦାରିଙ୍ଗବାଡ଼ିରେ। ଆଉ କେମିତି କ'ଣ ଥିଲା ମୋତେ ଟିକେ କୁହନ୍ତି କି, ରାସ୍ତାଟା କେମିତି ହେଇଥିଲା, ଘାଟିଟା?
କସ, ଯୋଉ କସ ଗୋଟେ ୱାର୍ଡଟା ସେଇଟା ହେଇଥିଲା। ରାସ୍ତାଟା ଯୋଉ ହେଇଛି, ବାଧିଲାନି।
ଯିଏ ଯିଏ ନ ଆସିଲା?
କିଛି ବାଧିଲାନି। ଏତେ ରାସ୍ତା ଆସିଲେ, ଏତେ ବାଟ ଆସିଲେ, 350 କିଲୋମିଟର ଚଲେଇଲେ, କିଛି ବାଧିଲାନି।
କିଛି ବାଧିଲାନି, ଜାଣିପାରୁଛ ତ? ଏଇଟା ଲାଇଫ୍ରେ କିଛି କିଛି ଏକ୍ସପିରିଏନ୍ସ କର। ଏକ୍ସପିରିଏନ୍ସ କଲେ ସିନା କିଛି ଜାଣିବ।
ରାତିରେ ଯୋଉ ଘାଟି ରାସ୍ତା ଚଲେଇବାର ମଜାଟା,
ସେ ମଜା ଅଲଗା। ପୁଣି ଗଲା ଦିନ ଦିନର, ଆସିଲା ଦିନ, ଆସିଲା ରାତିର, ପୁଣି ଯିବା ଦିନର ଦେଖିକି ଦୁଇ ଦୁଇଟା ଏକ୍ସପିରିଏନ୍ସ ହେଇଯିବ, ଦିନ ରାତି ହେଲା। ଚାଲ, ଏଇଟା ହେଲା ଦାରିଙ୍ଗବାଡ଼ି CSC। ପବିତ୍ରାଙ୍କ ଭାଇଙ୍କ ରୁମ୍ରେ ରହିବା। ଏଇଠିକି ଆସିବ ବହୁତ ଜଲ୍ଦି। ଚାଲ, ରୁମ୍କୁ ଚାଲ ଯିବା। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ମାର୍କେଟରେ ଆସିକି ପହଞ୍ଚିଯାଇଛୁ। କ'ଣ କହୁଛି? ଏଇଟା ହେଲା ବର୍ତ୍ତମାନ ଏଇଟା ଦାରିଙ୍ଗବାଡ଼ି ମାର୍କେଟ। ଏଠି କ'ଣ ପୂଜା ଜୁଏଲାରୀ ଅଛି। ଭଲ ଶୀତ ବି ହାଲକା ହାଲକା ଅଛି, ବେଶୀ ଶୀତ ନାହିଁ, ସଇଲା ଭଳିଆ ଶୀତ।
ଟିକେ ଚାହା ଫାହା ପିଇଦେବା ଚାଲ ଟିକେ। ଚାଇ ଚାଇ।